ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଶୁଣିଥିବେ, ଗାଁରେ ବହୁତ କୁହାଯାଏ, ଚର୍ଚ୍ଚା ହୁଏ, ଗୋଟେ ଢଗ ଭଳିଆ କଥା ଯେ ପରଘର ତିଅଣରେ ଅତିଥି ଚର୍ଚ୍ଚା, କୁଣିଆ ଚର୍ଚ୍ଚା। ଅତିଥି କହନ୍ତିନି ତ, କୁଣିଆ। ପର ଘର ତିଅଣରେ କୁଣିଆ ଚର୍ଚ୍ଚା। କାହିଁକି ଏ କଥା କହୁଛି ଆପଣ ବୁଝି ସାରିଥିବେ, କାରଣ ଆପଣମାନେ ସମସ୍ତେ ବୁଦ୍ଧିମାନ ଏବଂ ସାମ୍ପ୍ରତିକ ରାଜନୀତି ଉପରେ ଆପଣଙ୍କର ତୀକ୍ଷ୍ଣ ନଜର ରହୁଛି, ଏକଥା ମୁଁ ଜାଣେ। ଆସିବା ପ୍ରସଙ୍ଗକୁ ଯିବା ପୂର୍ବରୁ, ପ୍ରସଙ୍ଗ ପ୍ରବେଶ ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା ମନେ ପକାଇ ଦେଉଛି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି କ'ଣ ଟ୍ୱିଟ୍ କରିଥିଲେ ମାସକ ତଳେ, ତାକୁ ଦେଖନ୍ତୁ। ବର୍ତ୍ତମାନର ବିଜେଡି ରାଜନୀତିକୁ ତର୍ଜମା କରନ୍ତୁ, ବୁଝିଯିବେ। ମୁଁ ଯେଉଁ ପ୍ରଥମେ କହିଲି ପର ଘର ତିଅଣରେ କୁଣିଆ ଚର୍ଚ୍ଚା, ତାକୁ ହିଁ ଭାବନ୍ତୁ। ବବି କହିଥିଲେ ଯେ 147 ବିଧାନସଭା 21, 168ଟି ଆସନ ପାଇଁ ବିଜୁ ଜନତା ଦଳ ଟିକଟ ପାଇବା ନିମନ୍ତେ 10,000ରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। କ'ଣ କ'ଣ କହିବାକୁ ଚାହୁଁଥିଲେ ବବି ବାବୁ? ଯେ ଇଏ ଏମିତି ଦଳ ଯେ ଏହି ଦଳରୁ ଲଢ଼ିବା ପାଇଁ କିଭଳି ଗୋଟିଏ ପ୍ରବଳ ପ୍ରବଳ ଆଗ୍ରହ ନେତାଙ୍କ ଭିତରେ, କହିଥିଲେ କି ନାହିଁ? ଦେଖନ୍ତୁ, ଭାବନ୍ତୁ। ଆସିବା ପ୍ରସଙ୍ଗକୁ। ଲୋକପ୍ରିୟ କିଏ? ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଯେଉଁ ବୁଲି ବୁଲିକିରି ଯାହା ସବୁ ବାଣ୍ଟି ବୁଣ୍ଟି ଚାଲିଲା, ତାର କିଛି ଆଧାର ଅଛି? ଭୋଟରମାନଙ୍କୁ ପ୍ରଭାବିତ କରିପାରୁଛି ନା ଅତ୍ୟନ୍ତ ବିକଳ ଭାବ ଦେଖେଇକିରି ପରଘର ତିଅଣରେ କୁଣିଆ ଚର୍ଚ୍ଚା କରିବାକୁ ବାହାରି ପଡ଼ିଛି ବିଜୁ ଜନତା ଦଳ? କାହିଁକି ବିକଳ ଚିତ୍ରର ମୁଁ ଆହୁରି ଉଦାହରଣ ଦେବି ଆପଣଙ୍କୁ। କାହିଁକି ଏକ ବିକଳ ଭାବ ଫୁଟି ଉଠୁଛି 24 ବର୍ଷ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଭିତରେ? କାହିଁକି? ଏଇ ଯେଉଁ ବିରାଟ ପ୍ରଶ୍ନ, ଛୋଟିଆ ଲାଗିବ ଆପଣଙ୍କୁ। କାହିଁକି ଏତେ ବିକଳ ହୋଇ ପଡ଼ୁଛି? ଯିଏ 126 ଆସନରେ ଜିଣିବ ବୋଲି ମାତ୍ର 15 ଦିନ ତଳେ ଯିଏ ଦୃଢ଼ୋକ୍ତି କରୁଥିଲା ଯେଉଁ ଦଳ, ଆଜି ସେ କାହିଁକି ପରଘର ତିଅଣ ଉପରେ ଏତେ ଅଧିକ ଭରସା କରୁଛି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଦେଖନ୍ତୁ, ପରଘର ତିଅଣ ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି କ'ଣ, ଗୋଟିଏ ବଡ଼ ପ୍ରଶ୍ନ, ସରଳ ପ୍ରଶ୍ନ କିନ୍ତୁ ବଡ଼ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି। ପ୍ରକୃତରେ ନବୀନ ବାବୁ ଲୋକପ୍ରିୟ କି? ମୁଁ କାହିଁକି ଏଭଳି ଗୋଟିଏ ସଂଶୟ ମୋ ମନ ଭିତରେ ଆସିଲା, ଆପଣଙ୍କୁ କହିଲା ପରେ ଆପଣ ବି କହିବେ ହଁ, ଏଇଟା ହିଁ ସତ। ଆପଣ ଏବେ ବି ଭାବୁଛନ୍ତି କି ନବୀନ ବାବୁ ଲୋକପ୍ରିୟ? ଆପଣ କହିବେ ଅଲବତ ଲୋକପ୍ରିୟ, କାରଣ ଭି କେ ପାଣ୍ଡିଆନ କହିଛନ୍ତି ନ୍ୟୁଜ୍ 18 କନକ୍ଲେଭରେ ଯେ ଗତ ପଞ୍ଚାୟତ ନିର୍ବାଚନରେ 90% ଭୋଟ ପାର୍ଟି ସିମ୍ବଲକୁ ମିଳିଛି, ଶଙ୍ଖକୁ। ଠିକ୍ ନାହିଁ? ନବୀନ ବାବୁ ଲୋକପ୍ରିୟ, ଏଇ କଥାଟା ସିଏ ଆମକୁ ସୂଚେଇ ଦେଲେ ଯେ ଆଖପାଖରେ କେହି ନାହାନ୍ତି ନା ବିଜେପି ଅଛି, କଂଗ୍ରେସ ତ ଯାଇଛି, ଛାଡ଼ି ଦିଅନ୍ତୁ, କେହି ଆଖପାଖରେ ନାହାନ୍ତି। ବିଜେପିକୁ ମିଳିଛି ମାତ୍ର 5% ଭୋଟ, କହିଥିଲେ କି ନାହିଁ? ଆଉ ଗୋଟିଏ କଥା, ମୁଁ ପ୍ରଶ୍ନକୁ ଆସିନାହିଁ, ଆପଣଙ୍କୁ ପ୍ରଥମେ ପଚାରିଛି, ପ୍ରଶ୍ନ ଭିତରକୁ ଯାଇନାହିଁ। ହଠାତ୍ ଦେଖାଗଲା ଜଣେ ବରିଷ୍ଠ, ଯିଏକି ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, ଏକଦମ ଦମଦାର ନେତା ଅରୁଣ ସାହୁଙ୍କ ପାଇଁ ଦୀପ ଲଗେଇକିରି ଶପଥ ନିଆ ହେଉଛି ଯେ ଆମେ ୟାଙ୍କୁ ଭୋଟ ଦବୁ ନୟାଗଡ଼ରେ। ଆପଣ ଲୋକପ୍ରିୟ କିଏ? ନବୀନ ବାବୁ ଲୋକପ୍ରିୟ ନା ଠାକୁର ଲୋକପ୍ରିୟ ବା ଦେବୀ ଲୋକପ୍ରିୟ, ଠାକୁରାଣୀ ଲୋକପ୍ରିୟ?
ଯେ ସିଏ ଯଦି ଦୟା ନ କରିବେ, ତାଙ୍କ ଶପଥ ନ ନେଲେ ଭୋଟ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଚାହିଁକି ଆଉ କେହି ଭୋଟ ଦେବେ ନାହିଁ। ଠିକ୍ କି ନାହିଁ? ଭୁଲ ଆପଣ ମୋତେ କୁହନ୍ତୁ। ଆପଣ ସେଠି ପରଜଙ୍ଗରେ ସେଠି ଶାଢ଼ୀ ବଣ୍ଟା ହେଉଛି। ମାନେ ଏତେ ବଣ୍ଟା ବଣ୍ଟି କରିସାରିବା ପରେ ଆହୁରି ଆବଶ୍ୟକ ପଡ଼ିଲା ଶାଢ଼ୀ ବଣ୍ଟା। ଆପଣ ଭାବନ୍ତୁ, ମୋତେ ଏବେ କୁହନ୍ତୁ, ଶାଢ଼ୀ ଲୋକପ୍ରିୟ ନା ନବୀନ ବାବୁଙ୍କ ମୁହଁ ଲୋକପ୍ରିୟ ନା ନବୀନ ବାବୁଙ୍କ କାମ ଲୋକପ୍ରିୟ? ଆପଣ ଭାବନ୍ତୁ। ବୁଝିପାରୁଛନ୍ତି ତ? ଧଣ୍ଡା ଦେଇକିରି ଶପଥ କରେଇବା, ଦୀପ ଜଳେଇକିରି ଶପଥ ନେବା ଏବଂ ଶାଢ଼ୀ ବାଣ୍ଟିବା, ଇଏ କ'ଣ ପ୍ରମାଣ କରୁଛି? ଆପଣ ଥରେ ଭାବନ୍ତୁ ତ। ଲୋକପ୍ରିୟ ଯଦି ହେଇଥାନ୍ତେ, ମୋ ମନରେ ଯେଉଁ ସନ୍ଦେହଟି ଆସିଲା, ନବୀନ ବାବୁଙ୍କ ଲୋକପ୍ରିୟତା ଯାଇଛି ଯେଉଁ ଦିନରୁ ଭି କେ ପାଣ୍ଡିଆନ ଦଉଡ଼ି ଧରିଛନ୍ତି, ସରକାରର ଦଉଡ଼ି ଯେବେ ଧରିଛନ୍ତି, ଦଳର ଦଉଡ଼ି ଯେବେଠୁ ଧରିକିରି ସେ ଭିଡ଼ି ପାରିଲେ, ସେଇ ଦିନଠୁ ନବୀନ ବାବୁଙ୍କ ଲୋକପ୍ରିୟତା ନାହିଁ। ଆଉ ପାଣ୍ଡିଆନଙ୍କ ଲୋକପ୍ରିୟତାକୁ ତାଙ୍କ ଦଳର ଲୋକ ଭରସା କରୁନାହାନ୍ତି। ଠିକ୍ ନା ଭୁଲ? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ବବି ବାବୁ ଯେଉଁ 10,000 କଥା କହିଥିଲେ, ଏଥିରୁ ଜଣାପଡ଼ିଲା ଯେ ବିଜୁ ଜନତା ଦଳରେ କେହି ଯୋଗ୍ୟ ପ୍ରାର୍ଥୀ ଆଉ ନାହାନ୍ତି। ନଥିଲେ ସେଇ ଦଳରୁ ବାହାରି ନଥାନ୍ତେ ସେଇ 10,000 ଭିତରୁ। ଅର୍ଥାତ୍ ବିଜୁ ଜନତା ଦଳର ନେତାଙ୍କ ଠାରୁ ବିଜେପି ଏବଂ କଂଗ୍ରେସର ନେତାମାନେ ଅଧିକ ଯୋଗ୍ୟ, ସମର୍ଥ। ଠିକ୍ କି ନା ନାହିଁ? ଏ ଆବେଦନକାରୀଙ୍କ ଭିତରେ କିଏ ଥିଲେ? କଂଗ୍ରେସ ବାଲା ଥିଲେ କି? ଆବେଦନ କରିଥିଲେ କି ଆମକୁ ଟିକଟ ଦିଅ ବୋଲି? ଭାରତୀୟ ଜନତା ପାର୍ଟିରୁ କେହି ଆବେଦନ କରିଥିଲେ କି? ସେ ତ ସାଙ୍ଗେ ସାଙ୍ଗେ କହିଦେଇଥିଲେ, ଏଇ ଦେଖ, ସିଆଡ଼ୁ ସବୁ ଆବେଦନ ମିଳିଲାଣି। ତେଣୁ ବିଜୁ ଜନତା ଦଳ ଭିତରୁ ଆବେଦନ କରିଥିଲେ ବିଜୁ ଜନତା ଦଳ ଟିକଟ ପାଇବା ପାଇଁ। ଠିକ୍ ନା ଭୁଲ? କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। 21ଟି ଲୋକସଭା ଆସନ। ଗତ ଥର ମୁଁ ଆପଣଙ୍କୁ କହିଛି, ସ୍ଲୋଗାନ ଥିଲା 21ରୁ 21 ଆମକୁ ଦେଇଦିଅ। ଏଥର 20 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜୁ ଜନତା ଦଳ, ବାଲେଶ୍ୱର ପାଇଁ କରିନି। ଅର୍ଥାତ୍ ବାଲେଶ୍ୱରରେ ଟିକଟ, ବାଲେଶ୍ୱରରେ ପ୍ରାର୍ଥୀ ପାଉନାହିଁ। ଅପେକ୍ଷା କରାଯାଇଛି ଯେ ନବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ବାବୁଙ୍କ ପୁଅ, ଯଦି କାଳେ ଆସିଯିବେ, ତାଙ୍କୁ ପ୍ରାର୍ଥୀ କରିବ। ଦେଖନ୍ତୁ, ପର ଘର ତିଅଣକୁ ଅପେକ୍ଷା। ନବଜ୍ୟୋତି ବାବୁ ଗତ ଥର କଂଗ୍ରେସରୁ ଛିଡ଼ା ହେଇଥିଲେ ଲୋକସଭା ପାଇଁ, ଆଚ୍ଛା ଖାସା ଭୋଟ ପାଇଥିଲେ। ଏବେ ଅପେକ୍ଷା କରିଛନ୍ତି, ଦେଖନ୍ତୁ, ସେଠୁ ଆସିଲେ ଇଏ ପ୍ରାର୍ଥୀ ହେବେ। ଏ ଯେଉଁ 20 ଜଣ ପ୍ରାର୍ଥୀ, ମୁଁ ଆସୁନାହିଁ ବିଧାନସଭା ଭିତରକୁ, 20ଟି ଲୋକସଭା ଆସନ ପାଇଁ ମୁଁ ଆପଣଙ୍କୁ କହିଥିଲି ନା ପ୍ରାର୍ଥୀ ମିଳୁନାହାନ୍ତି। 20ଟି ଲୋକସଭା ଆସନର 1/3, 6ରୁ ଅଧିକ, 7 ଜଣ ପାଖାପାଖି ଏମାନେ କଂଗ୍ରେସରୁ ଆସିଛନ୍ତି, ନହେଲେ ଭାରତୀୟ ଜନତା ପାର୍ଟିରୁ ଆସିଛନ୍ତି। ଦେଖନ୍ତୁ, ମାନେ କୁଣିଆ ଚର୍ଚ୍ଚା କେମିତି। ଭୃଗୁ ବକ୍ସି ପାତ୍ର, ତାଙ୍କ ଭଉଣୀ ସେପଟେ ଅଛନ୍ତି, ଯାହା ଭାଇ ଭଉଣୀ ଗୋଟେ ପଟକୁ ଚାଲିଗଲେ ଭଲ ହେଲା। ଦୁଇ ପଟରେ ରହିକି ଲୀଳାଖେଳା କରିବାର କ'ଣ ଆବଶ୍ୟକତା ଅଛି? ଗୋଟିଏ ପଟ ରହିବେ। ଏତେ ଥର ଲଢ଼ିଲେ, ଟିକଟ ନ ମିଳିବାରୁ ସେ ଦଳର ସହିତ ତାଙ୍କର ସବୁ ସମ୍ପର୍କ ଖରାପ ହେଇଗଲା। ସେ ଯେଉଁ ଦଳକୁ ଯାଇଛନ୍ତି ଭଲ ହେଇଛନ୍ତି, ଭଲ ହେଇଛି। ତ ଗୋଟିଏ ପରିବାର ସେଇ ଦଳ ଭିତରେ ରହିବ। ଏକ ପରିବାର କଥାଟି ଆସିବା ବହୁତ ଇଣ୍ଟରେଷ୍ଟିଂ। ଭୃଗୁ ବକ୍ସି ପାତ୍ର ଜଏନ୍ କଲେ, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ପାଇଁ ପ୍ରାର୍ଥୀ ହେଇଗଲେ। ଯେ ଚନ୍ଦ୍ରଶେଖର ସାହୁ ଯେ କଂଗ୍ରେସରୁ ଆସିଥିଲେ, ତାକୁ କହିଲେ, ବାପା, ତୋର ଆଉ କାମ ନାହିଁ, ତୋର ଉପଯୋଗିତା ଫିନିଶ, ଏବେ ତମେ ଇସ୍ତାହାର ତିଆରି କରିବ। ଏଠି କେହି ଇସ୍ତାହାର ତିଆରି କରନ୍ତିନି। ଇସ୍ତାହାର ଯିଏ ତିଆରି କରିବା କଥା କତେ ନାମ କେ ବାସ୍ତେ ବିଜୁ ଜନତା ଦଳର ଉପସଭାପତି ତାଙ୍କୁ କରିଦିଆଗଲା, ପଦବୀ ଧରିକି ବୁଲୁଥାନ୍ତୁ। ଗତ ଥର ସେ ଦେଖନ୍ତୁ, ସେ ଆସିକି ଛିଡ଼ା ହେଇକି ହେଇଗଲେ। ଚନ୍ଦ୍ରଶେଖର ସାହୁ କଂଗ୍ରେସରୁ ଆସିକି ସାଂସଦ ହେଇଗଲେ। ଏଥର ତାଙ୍କୁ ଫୋପାଡ଼ି ଦେଇକି ଯିଏ ସେଇଦିନ ସକାଳେ ଆସିଲା ତାଙ୍କୁ ପ୍ରାର୍ଥୀ କରିଦେଲେ। ହେଲା କି ନାହିଁ? ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ବିରୋଧୀ ଦଳ କଥା ଅଲଗା, ସେମାନେ କେଉଁଠୁ କ'ଣ ଆସିକି ଟିକେ ସଂଖ୍ୟାବଳ ବଢ଼େଇବେ, ସେ ଚେଷ୍ଟା କରିବେ। ଇଏ ହେଉଛି 24 ବର୍ଷର ଦଳ, ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଆଦର୍ଶ ବି ମୁଖ୍ୟମନ୍ତ୍ରୀ। ଦେଖିଛନ୍ତି ନା ନାଇଁ? ନା ମୁଁ ଭୁଲ କହିଲି? ପରିଣତି ମିଶ୍ର, ସିଏ ଏବଂ ତାଙ୍କ ସ୍ୱାମୀ ସୁଶାନ୍ତ ମିଶ୍ର ସକାଳୁ ଜଏନ୍, ସେ ବିଜେପିରେ ଥିଲେ ସୁଶାନ୍ତ ବାବୁ, ସକାଳୁ ଜଏନ୍ କଲେ ଏବଂ ସନ୍ଧ୍ୟାବେଳକୁ ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଇଗଲେ। ସୁରବାବୁଙ୍କ ପୁଅ ଯେ 6 ଥର ଜିଣିଛନ୍ତି କଂଗ୍ରେସରୁ, ତାଙ୍କ ରକ୍ତ କାଟିଦେଲା ମାତ୍ରେ କାଟେ ଯାହା ବାହାରିବ କେବଳ କଂଗ୍ରେସ ହିଁ ବାହାରେ। ସେ ଅନେକ ଥର ଶପଥ ନିଅନ୍ତି, ମହତାବଙ୍କର ନିଅନ୍ତି, ଠିକ୍ ଅଛି। ତାଙ୍କ ପୁଅ ଯିଏ ଜଣେ କମର୍ସିଆଲ ପାଇଲଟ, ତାଙ୍କୁ ଅନେକ ସେନାବାହିନୀର ପାଇଲଟ ବୋଲି ଇଏ କରୁଛନ୍ତି, ଯିଏ କମର୍ସିଆଲ ପାଇଲଟ ସେ ସକାଳୁ ଜଏନ୍ କଲେ, ତାଙ୍କୁ ଭୁବନେଶ୍ୱର ପରି ପ୍ରେଷ୍ଟିଜିୟସ୍ ଇଏରେ ଲୋକସଭା ଆସନରେ ପ୍ରାର୍ଥୀ କରି ଦିଆଗଲା। ଶ୍ରୀମୟୀଙ୍କୁ ଘୁରେଇ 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 ତାଙ୍କୁ ବେଜିତ କରିକି କ'ଣ କହିବି ଆଉ, ନିଜ ଦଳର ପ୍ରାର୍ଥୀ ଯିଏ ଥିଲେ, ନିଜ ଦଳର ଯିଏ ଅପରାଜିତାଙ୍କ ନିଦ ହଜେଇ ଦେଇଥିଲେ, କାନ୍ଥ ବାଡ଼ରେ ଲେଖିଦେଇଥିଲେ ଏଥର ଶ୍ରୀମୟୀ ମିଶ୍ର, ଏବେ ତାଙ୍କୁ ଖୋଜିଲେ ବି ମିଳିବେ ନାହିଁ। କିଭଳି ଅପମାନିତ ଅପଦସ୍ଥ ନିଜ ଦଳର ପ୍ରାର୍ଥୀଙ୍କୁ, ନେତା ନେତ୍ରୀଙ୍କୁ କରାଯାଇପାରେ ଆପଣ ଦେଖନ୍ତୁ। କେନ୍ଦ୍ରାପଡ଼ା ଯେଉଁଠୁ ବିଜୁବାବୁ ନିର୍ବାଚିତ ହେଇଥିଲେ, ଗତ ଥର ଅନୁଭବ ମହାନ୍ତି ସେଇଠୁ ନିର୍ବାଚିତ ହେଇଥିଲେ, ତା ପୂର୍ବରୁ ବୈଜୟନ୍ତ ପଣ୍ଡା ନିର୍ବାଚିତ ହେଇଥିଲେ। ପ୍ରଥମ, ମୁଁ ଆପଣଙ୍କୁ ଏଥର ଅନେକ ଥର କହିଛି, ପ୍ରଥମ କେନ୍ଦ୍ରମନ୍ତ୍ରୀ ସେଇଠୁ ରବି ରାୟ, ସେଇଠୁ ପ୍ରଥମ ଓଡ଼ିଆ ବାଚସ୍ପତି ଲୋକସଭାର। ମିଳିଲା ନାହିଁ ଟିକଟ, 10,000 କିନ୍ତୁ ଆବେଦନ କରିଛନ୍ତି କାଡ଼େ ଅଂଶୁମାନ ମହାନ୍ତିଙ୍କୁ ଆଣିକି। ବଲାଙ୍ଗୀର ସଇଁତଳାରୁ ଆଣିଲେ ସୁରେନ୍ଦ୍ର ସିଂ ଭୋଇଙ୍କୁ, ଯିଏ ଦୁଇଥର ଟୁକୁନି ସାହୁଙ୍କ ଠାରୁ ହାରି ଯାଇଛନ୍ତି, ତାଙ୍କୁ ବଲାଙ୍ଗୀର ଲୋକସଭା ଆସନ ପାଇଁ। କେଉଁଝର, ଯାକୁ ନେଇକି ଗର୍ବ କରୁଥିଲେ ଆଜ୍ଞା, ସର୍ବକନିଷ୍ଠ ମହିଳା ସଶକ୍ତିକରଣର ଯିଏ ହେଉଛନ୍ତି ପ୍ରତୀକ ବୋଲି ଯାହାଙ୍କୁ କୁହାଯାଉଥିଲା, ଚନ୍ଦ୍ରାଣୀ ମୁର୍ମୁ ଡମ୍ପ କରିଦେଇକି କଂଗ୍ରେସରୁ ଆସିଥିବା ଧନଞ୍ଜୟ ସିଦ୍ଧୁଙ୍କୁ ପ୍ରାର୍ଥୀ କରାଗଲା। ଭାବନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ା, ନବରଙ୍ଗପୁର ପ୍ରଦୀପ ମାଝୀ ସିଆଡ଼ୁ ଆମଦାନୀ, ଅବଶ୍ୟ କିଛି ଦିନ ଆଗରୁ ସିଏ ପଶିଯାଇଛନ୍ତି। କେନ୍ଦ୍ରାପଡ଼ା, ନବରଙ୍ଗପୁର, ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼, ବ୍ରହ୍ମପୁର, କେଉଁଝର, 7ଟି ଆସନ ଏମାନେ ଆଇଦର କଂଗ୍ରେସରୁ ଆଣିଛନ୍ତି, ନହେଲେ ମ୍ୟାକ୍ସିମମ୍ କଂଗ୍ରେସରୁ, ଆଉ ବିଜେପିରୁ 2 ଜଣ ହେଲା। ଅପେକ୍ଷା କରିଛନ୍ତି ବାଲେଶ୍ୱର ବି କେଉଁଠୁ ଆଣିକିରି, ଯେଉଁଟା ମୁଁ କହିଥିଲି ଠିକ୍ କି ନାହିଁ ଯେ ପରଘର ତିଅଣରେ କୁଣିଆ ଚର୍ଚ୍ଚା, ଏଇଟା ଖାପ ଖାଉଛି କି ନାହିଁ ବିଜୁ ଜନତା ଦଳକୁ ଆପଣମାନେ କୁହନ୍ତୁ। ଆସିବା, ଟିକଟ କଟାଗଲା, କେତେ ଜଣଙ୍କର ଟିକଟ କଟିଛି ଆଜ୍ଞା? ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଟିକଟ କେଉଁମାନଙ୍କର କଟିଲା? ଏଇ ଯେଉଁ କାଲି ଯେତିକି ଆଗରୁ କିଏ କାହାର କଟିଛି କି? 2-3 ଜଣଙ୍କ ହାତ ଗଣତା କଟିଛି। ନିତ୍ୟାନନ୍ଦ ସାହୁ ବସ୍ତା, ସାବିତ୍ରୀ ଅଗ୍ରୱାଲ ପାଟକୁରା, ଆଉ ଏମିତି ଆଉ ଜଣେ 2 ଜଣଙ୍କର କାଟିଥିଲେ। ଗତକାଲି ଯେଉଁ ଘୋଷଣା ହେଲା 29 ଜଣଙ୍କର ନା କେତେ 27 ଜଣଙ୍କର, ତାଙ୍କ ଭିତରୁ ଦେଖନ୍ତୁ ଟିକଟ କଟିଛି କାହାର? ପଶୁରାମ ଧଡ଼ା ସୋର, ରମେଶ ସାଏ ଆଠମଲ୍ଲିକ, ଅଙ୍ଗଦ କଁର ଫୁଲବାଣୀ, ବିଜୟ ଶଙ୍କର ଦାସ ତିର୍ତ୍ତୋଲ, ପଟାଙ୍ଗୀର ପ୍ରୀତମ ପାଢ଼ୀ, ଇଏ 5 ଜଣ ବିଧାୟକଙ୍କର କଟିଛି। ତା ଭିତରେ ଦେଖନ୍ତୁ 5 ଜଣଙ୍କର ଟିକଟ କଟିଛି, ଆଗରୁ 3-4 ଜଣଙ୍କର, ତାହେଲେ ଏ ପର୍ଯ୍ୟନ୍ତ ଗାଏ ମୋଟ 10 ଜଣଙ୍କର ଟିକଟ କଟିଥିବ। ହିସାବ କରିକି ପରବର୍ତ୍ତୀ ସମୟରେ ଆମେ କହିବୁ, ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ପ୍ରକାଶିତ ହଉ। ଗତଥର 43 ଜଣଙ୍କର କାଟିଥିଲେ, 43 ଜଣ, 43। ଗତଥର 40 କି 43 କର କଟା ଯାଇଥିଲା। ସାହସ କୁଳେଇଲା ନାହିଁ କାଟିବେ ବୋଲି, କାଟିଲେ ବିପଦ। ଆଚ୍ଛା ଦେଖନ୍ତୁ, ଆମେ ମୋଦି ବାବୁ ପରିବାରବାଦ କହୁଛନ୍ତି ନା, ପରିବାରବାଦ, ଇଏ ପରିବାରବାଦ ଉପରେ ବିଜୁ ଜନତା ଦଳ ଏତେ ନିର୍ଭରଶୀଳ ହେଇଯାଇଛି, ଏତେ ନିର୍ଭରଶୀଳ। ଆପଣ ବାଇ ଇଲେକ୍ସନରେ ସମବେଦନା ଭୋଟ ପାଇବା ପାଇଁ ଦିଅନ୍ତି ନା ନାହିଁ? ବାପ ମଲେ ଝିଅକୁ, ନହେଲେ ସ୍ୱାମୀ ମଲେ ସ୍ତ୍ରୀକୁ, ବାପ ମଲେ ପୁଅକୁ। ଦେଖିଛନ୍ତି ନା ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ଆଉ ବର୍ଷା ନବବାବୁଙ୍କ କ୍ଷେତ୍ରରେ ଝାରସୁଗୁଡ଼ା, ପଦ୍ମପୁରରେ ବରିହାଙ୍କ ଝିଅ, ଦେଖିଥିବେ ସବୁ ଟିକେ ଅନୁକମ୍ପା ଭୋଟ। ବିଜେପୁରରେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ, ଇଏ ଅନୁକମ୍ପା। କିନ୍ତୁ ଲାର୍ଜ ସ୍କେଲରେ ପରିବାର ଉପରେ, ପରିବାରକୁ ଛାଡ଼ି ଦେଇକରି ଇଏ, କାହିଁକିନା ନିଜେ ନବୀନ ବାବୁ ତ ପରିବାରରୁ ଆସିଛନ୍ତି ନା। ବିଜୁ ବାବୁଙ୍କ ପୁଅ ହେଇନଥିଲେ ଇଏ ମୁଖ୍ୟମନ୍ତ୍ରୀ କଦାଚ କାଳେ ହେଇଥାନ୍ତେ କି? ହେଇଥାନ୍ତେ କି ଆପଣ ମୋତେ କୁହନ୍ତୁ? ତେଣୁ ପରିବାରବାଦକୁ ଯଦି କେହି ସବୁଠୁ ବେଶୀ ସମ୍ମାନ ଦେଇଛି, ସିଏ ହେଲେ ସେଇ ଦଳ ହେଲା ବିଜୁ ଜନତା ଦଳ। ଆପଣ ଭାବନ୍ତୁ, ପରିବାରବାଦ କାହାକୁ କହୁନାହାନ୍ତି? ଯେଉଁ କାଲି ଯେଉଁଟା ଘୋଷଣା ହେଲା, ପ୍ରତାପ ଜେନାକୁ ଆମେ ଦେବୁ ନାହିଁ, ତାଙ୍କ ପୁଅକୁ ଦେବୁ। ରାଜୁ ଦାସଙ୍କୁ ଦେବୁ ନାହିଁ, ଆମେ ତାଙ୍କ ସ୍ତ୍ରୀଙ୍କୁ ଦେବୁ। ଗଣେଶ୍ୱର ପାତ୍ରଙ୍କୁ ଏଥର ଟିକଟ ଦେବୁ ନାହିଁ, ତାଙ୍କ ସ୍ତ୍ରୀ ଅନୁସୂୟା ପାତ୍ରଙ୍କୁ ଦେବୁ। ଭାବିପାରୁଛନ୍ତି ତ? ଇଏ ଗୋଟିଏ କ୍ଷେତ୍ରରେ ସୀମିତ ନାହିଁ। ବାପ ପୁଅର ଦଳ ନହେଲେ ବାପ ଝିଅ ଦଳ, ଏଇଟା ବୁଝିପାରୁଛନ୍ତି ତ? ବିଜୁ ଜନତା ଦଳକୁ ବାପ ପୁଅ, ବାପ ଝିଅ ଦଳ ଯଦି କୁହାଯାଏ, ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ। ନୂଆ ଚେହେରା, ନୂଆ ପ୍ରାର୍ଥୀ, ଅରଖ ନୂଆ ଏମିତି ଆଣିବା ପାଇଁ ଏ ଦଳର ସାହସ ନାହିଁ। 24 ବର୍ଷ ଶାସନ କରୁଥିବା ଦଳ କାହିଁକି ଆପଣ ମୋତେ କୁହନ୍ତୁ ଯେ ନୂଆ ପ୍ରାର୍ଥୀ ଯଦି ବିଜୁ ଜନତା ଦଳର ଯେଉଁ ସିମ୍ବଲ, ଶଙ୍ଖ ଚିହ୍ନର ଯେଉଁ ଦମ୍ ଅଛି, ତାହେଲେ ଯାହାକୁ ଯେମିତି କହନ୍ତି ନା, ମୁଁ ଯାହାକୁ ଛିଡ଼ା କରେଇଦେବି, ଜୋତା ଛତା ଯାହାକୁ ଛିଡ଼ା କରେଇଦେବି ସେ ଜିତିବ ୟା ନାହିଁ? ନାଇଁ ନା? ଏଇଟା କ'ଣ କହନ୍ତି ତ ଯେ ବିଜୁ ଜନତା ଦଳ ଯାହାକୁ ଟିକଟ ଦେଲା ସେଟା ଗୋଟେ ହେଉଛି ଜ୍ୟାକପଟ୍, ବିଧାୟକ ନହେଲେ ସାଂସଦ। ଇଏ ଆପଣ ଭାବନ୍ତୁ। କିନ୍ତୁ ନୂଆ ଚେହେରାକୁ ଆଣିକି ଦେବା ସମ୍ଭବ ହେଇପାରୁନାହିଁ ବିଜୁ ଜନତା ଦଳରେ। କାରଣ ହେଉଛି ଏମିତି ରହିଯାଏ ପରିବାରବାଦ, ପରିବାର ବାହାରେ କେହି ଏଠିକି ଆସିପାରିବେ ନାହିଁ। ଏ ଯେଉଁ ଏ 5-6 ଜଣ କହିଛୁ, ଯେଉଁଟାକି ଅତି ତାଙ୍କର ଆଉ କେହି ନଥିବେ। ମୁଁ ଯେତିକି ଭାବୁଛି, ଅଙ୍ଗଦ କର, ରମେଶ ସାଏ, ବିଜୟ ଶଙ୍କର ଦାସ ବାପା ଚାଲିଗଲେଣି, ସେ ତ ବିଜୟ ଶଙ୍କର ଦାସ ତ ଯେଉଁ ଲୀଳା ଖେଳାରେ ପଡ଼ିକି ଯାଇଛନ୍ତି, ପ୍ରୀତମ ପାଢ଼ୀ, ପରଶୁରାମ ଧଡ଼ା, ଏମାନଙ୍କର କେହି ଆଉ ନାହିଁ। ତା ପୁଅ ନଥିବେ କି ସ୍ତ୍ରୀ ନଥିବେ ସେମିତି ଟାଣୁଆ, ସେଥିପାଇଁ ପାଇନାହାନ୍ତି। ଯଦି ୟାଙ୍କର ବି ଥାନ୍ତେ, ଇଏ ବି ପାଇଥାନ୍ତେ। ଯଦି ବିଜୟ ଶଙ୍କର କାହାକୁ ମାନେ ବାହା ହେଇ ପାରିଥାନ୍ତେ, ବାହା ତ ହେଇପାରିଲେନି, ଯଦି ସେ ବାହା ହେଇଥାନ୍ତେ ତାହେଲେ ସେ ବି ପାଇଥାନ୍ତେ। ଅର୍ଥାତ୍ ବୁଝି ଯାଉଛନ୍ତି ତ, ନୂଆ ଚେହେରା ବି ଆଣିଛନ୍ତି, ସିଏ ବି ବାହାରୁ, ନିଜ ଦଳରୁ ନାହିଁ। ପାଟକୁରା ତ ଆପଣ ଜାଣିଥିବେ, ଏମିତି ଅନେକ ଜାଗା ଦେଖନ୍ତୁ, ପରିବାରବାଦ ଭିତରେ ଛନ୍ଦି ହେଇକି ଯାଇଛି, ଯାହାଫଳରେ ନୂଆ ନେତା ଆସିବାର ସମ୍ଭାବନାକୁ ଲୋପ କରିଦେଇଛନ୍ତି। ଯାହା ଥିଲା ଥିଲା, ନବୀନ ବାବୁ ତ ଲୋପ କରିଦେଇଥିଲେ, ସବୁ ବଡ଼ ବଡ଼ିଆଙ୍କୁ ଛେଦି ପକେଇଥିଲେ। ତାପରେ ପାଣ୍ଡିଆନଙ୍କ ଯୁଗ ଆରମ୍ଭ ହେବା ପରଠୁ ଆଉ କେହି ଉଠିବାକୁ ନାହାନ୍ତି। ଯେଉଁ ହାତ ଦି ଗଣତା ସେମାନେ ମଧ୍ୟ ତାଙ୍କର ଆଉ ସେମିତି ଦମ୍ ନାହିଁ। ଗୋଟିଏ ଆମେ ଦେଖୁଥିଲୁ ବବି ବାବୁଙ୍କର ଦମ୍ ଥିଲା, କିନ୍ତୁ ସେ ସମ୍ଭାବନା ମଧ୍ୟ ଲୋପ କରିଦିଆଗଲା। କାହିଁକି? କାହିଁକି ଆପଣ ଭାବନ୍ତୁ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ବିଚିତ୍ର କଥା, ଗଣେଶ୍ୱର ବାବୁ କହିଲେ ଯେ ଏକଦମ ପୋଖତ ନେତା କଂଗ୍ରେସରୁ, ସେ ସେବା କରିବେ। ଆଜ୍ଞା, ଗଣେଶ୍ୱର ବାବୁଙ୍କୁ ଏଇ ଭିତରେ ମୋର ଗୋଟିଏ ପ୍ରଶ୍ନ ଯେ ଯେତେ ସବୁ 112 13 ବିଧାୟକ ଜିଣିକି ଯାଇଥିଲେ, କିଏ ସେବା କରିଛି? କିଏ ସେବା କରିପାରିବା ବା ସେବା କରିବାକୁ କାହାକୁ ସୁଯୋଗ ମିଳିଛି କୁହନ୍ତୁ ତ? କିଏ ଯାଇକିରି ସେ କୋଭିଡ ଠାରୁ 2020 ମସିହାରୁ କିଏ ଖୋଲାରେ ବୁଲି ବୁଲିକି ଲୋକଙ୍କ ସେବା କରିଛି? ଯଦି ଏମାନେ ସେବା କରିଥାନ୍ତେ, ତାହେଲେ କାହିଁକି ପାଣ୍ଡିଆନଜୀ ଘୁରି ଘୁରିକିରି ସବୁ ହାନି ଲାଭ ସୁଖ ଦୁଃଖ ବୁଝୁଥାନ୍ତେ? ମୋତେ କୁହନ୍ତୁ ଆପଣ।
କାହିଁକି ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥାନ୍ତେ? ତାଙ୍କ ପାଖରେ କୌଣସି ଜନପ୍ରତିନିଧି ତାଙ୍କ ପାଖରେ କାହିଁକି ସ୍ଥାନ ପାଇପାରିଲେ ନାହିଁ? ଇଏ ଆସିଲେ ଆମ ବାବୁ ଗଣେଶ୍ୱର ବାବୁ, ସେ ସେବା କରିବେ। ବିଜୁ ଜନତା ଦଳକୁ ଗଲା ଯାଇକି ସେବା କରିବେ। ସେ ଯାହାର ସେବା କରିବେ ଆମେ ଜାଣିଛୁ। ସେ ଯାହାର ସେବା କରିବେ ସେଟା ନିର୍ଦ୍ଦିଷ୍ଟ ପୁରା। ପାଣ୍ଡିଆନ ବାବୁଙ୍କର ସେବା କରିପାରିବେ ନା ଦଳର ସେବା କରିପାରିବେ ନା ଲୋକଙ୍କର ସେବା କରିପାରିବେ। ତାହେଲେ ସେ କ'ଣ କହୁଛନ୍ତି, ଶଶିଭୂଷଣ ବେହେରା କ'ଣ ସେବା କରିପାରୁନଥିଲେ ନା କ'ଣ? ଆହୁରି ଗୋଟେ ଜିନିଷ ଯେ ଯେଉଁ ମାନେ ନେଚୁରାଲ ଯେଉଁ ଉନ୍ମେଷ, ଲିଡରସିପ୍ ଯେଉଁ କ୍ରିଏଟ୍ ହୁଅନ୍ତି ନା ନେଚୁରାଲି, କିଏ ଛାତ୍ର ଆନ୍ଦୋଳନରୁ ତିଆରି ହୁଏ। ଇଏ ତ ଛାତ୍ର ସଂସଦ ନିର୍ବାଚନକୁ ତ ବନ୍ଦ କରିଦେଲେ। ତେଣୁ ନୂଆ ଛାତ୍ର ନେତାରୁ ରାଜନେତା ହେବାର ଯେଉଁ ସୁଯୋଗ ରହୁଥିଲା, ତାକୁ ଇଏ କଟ୍। ଏଭଳି ଅବସ୍ଥାରେ ଦେଖନ୍ତୁ, 10,000 ଆବେଦନକାରୀଙ୍କ ଭିତରୁ ତାହେଲେ ସେ ଆବେଦନ କରୁଥିବା ନେତାମାନେ କିଏ, ଆପଣ ଥରେ ବୁଝନ୍ତୁ। ଏବେ ଆସିବା ମୁଁ ଯେଉଁ ପ୍ରଶ୍ନଟି କରିଥିଲି, ନବୀନ ବାବୁଙ୍କ ନାଁରେ ଆଉ ଭୋଟ ଅଛି କି? ଶାସନ କ୍ଷମତାରେ ଥିବାରୁ ଶାସନ କଳର ବହୁତ ବଡ଼ ଭୂମିକା ରହିବ, କିନ୍ତୁ ନବୀନ ବାବୁଙ୍କ ନାଁରେ ଯଦି ଭୋଟ ଥାନ୍ତା, ତାଙ୍କରି ଦଳର ଲୋକଙ୍କୁ ଛିଡ଼ା କରେଇକି ସେ ଜିତେଇକି ପ୍ରମାଣିତ କରିଦେଇଥାନ୍ତେ, ଭୋଟ ଅଛି ଶଙ୍ଖ ନାଁରେ, ଭୋଟ ଅଛି ନବୀନ ବାବୁଙ୍କ ନାଁରେ। ତାହେଲେ ବ୍ୟାଗରେ ଶଙ୍ଖ ଚିହ୍ନ ଲଗେଇକିରି ବଣ୍ଟା ଯାଇନଥାନ୍ତା 2 କୋଟି ବ୍ୟାଗ୍। ଅର୍ଥର କେମିତି କ'ଣ ହୁଏ ଆପଣ ବୁଝିପାରୁଥିବେ। ପ୍ରଥମେ ଆପଣଙ୍କୁ କହିଥିଲି ଯେ ପର ତିଅଣରେ କୁଣିଆ ଚର୍ଚ୍ଚା, କିନ୍ତୁ ଆଉ ଗୋଟିଏ ଢଗ ଅଛି, ଆପଣଙ୍କୁ ମୁଁ ଆଜି ମନେ ପକାଇ ଦେଉଛି। ମାଗି ଆଣିଲା ତିଅଣ ସଡ଼କେ। କେତେ ଦିଏ? ମାଗିଲେ କେତେ ଦେବ? ଏତିକି ଦେବ ନା ନାହିଁ? ଟିକେ ଦେଲେ ସଡ଼କେ ମାଇଲେ ତିଅଣ ସଇଲା। ଇଏ ହେଉଛି ବିଜୁ ଜନତା ଦଳ ଏକ କ୍ରିଟିକାଲ ଫେଜ୍ ଭିତରକୁ ଯାଉଛି ବୋଲି ମୁଁ ପୂର୍ବାନୁମାନ କରୁଛି। ନହେଲେ ଏତେ ସଂଖ୍ୟକ 21ଟି ଲୋକସଭା ଆସନ ଭିତରୁ 20ଟି ପ୍ରାର୍ଥୀ ଘୋଷଣା ପରେ ଯଦି 7 ଜଣ ସେ ବାହାରୁ ଆଣିଛନ୍ତି, ଏହା ପ୍ରମାଣିତ କରୁଛି ଏଇ ଦଳର ମାନେ ନେଚୁରାଲ ଉନ୍ମେଷ ବା ଆପଣା ଛାଏଁ ଯେଉଁ ନେତା ତିଆରି ହୁଅନ୍ତି, ସେ ସମ୍ଭାବନା ନାହିଁ। ତେଣୁ ଯାହାର ନିଜସ୍ୱ ନେତା ତିଆରି ହେଇପାରିନାହାନ୍ତି ବା ହେବାର ଆଉ ସମ୍ଭାବନା ନାହିଁ, ସେ ପାର୍ଟି, ସେ ଦଳ ଭବିଷ୍ୟତ କ'ଣ ଆପଣଙ୍କୁ ମୁଁ କ'ଣ କହିବି ଆଉ? ଏମିତି ହେଇଛି, ଯେଉଁଠି ନୂଆ ନେତା ସୃଷ୍ଟି ହେଇପାରିନାହାନ୍ତି, ନୂଆ ନେତାମାନଙ୍କୁ ସୁଯୋଗ ଦିଆଯାଇ ନାହିଁ, ସେଇ ଦଳର ଭବିଷ୍ୟତ ଅନ୍ଧାର। ଆରମ୍ଭ ଯେମିତି, ଶେଷ ବି ସେମିତି। ଇଏ ଥିଲା ଆଜିର ଗୁମର କଥା। ତା ପୂର୍ବରୁ ଆପଣମାନଙ୍କର କିଛି ମତାମତ ଅସମ୍ଭବ ଭାବେ ଆମେ ପାଉଛୁ। ଧନ୍ୟବାଦ ଆପଣମାନଙ୍କୁ, କୃତଜ୍ଞ ମୁଁ। ଦୀପକ ପଣ୍ଡା, ଜୁନ୍ 4 ପରେ ଦେଖିବେ ରାଜ୍ୟରେ କେମିତି ଆକ୍ରମଣ ହେବ ଇଡି ଏବଂ ସିବିଆଇ, ଧରା ପଡ଼ିଯିବେ ଧୁଆ ମୂଳା ଅଧୁଆ ମୂଳା। ଇଏ ହେଲା ଦୀପକ ପଣ୍ଡା। ଲକ୍ଷ୍ମୀଧର ପଣ୍ଡା, ନିର୍ବାଚନ କମିଶନଙ୍କର ଉଚିତ ପଦକ୍ଷେପ। ଓଡ଼ିଶାର ନଷ୍ଟ ହୋଇଯାଇଥିବା ଲୋକପ୍ରତିନିଧି ଶାସନର ପୁନଃପ୍ରତିଷ୍ଠା କରି ମୃତପ୍ରାୟ ଗଣତନ୍ତ୍ରକୁ ଜୀବନ୍ୟାସ କରିବାର ସଠିକ ନିଷ୍ପତ୍ତି। ଶରତ ସାହୁ, ବିଜେଡି ଏକ ଛତ୍ରବାଦ ଗଣତାନ୍ତ୍ରିକ ଦଳ। ପ୍ରଫୁଲ୍ଲ ମିଶ୍ର, ଆପଣଙ୍କ ବିଶ୍ଳେଷଣ ଅତ୍ୟନ୍ତ ବିଚକ୍ଷଣ, ନିରପେକ୍ଷ, ସ୍ପଷ୍ଟବାଦୀ। ଧନ୍ୟବାଦ ପ୍ରଫୁଲ୍ଲ ଭାଇ। ଅରୁଣ ଦାସ, ବିଡ଼ିଓ, ତହସିଲଦାର, ଆଇଆଇସି ମାନଙ୍କୁ ମଧ୍ୟ ଜିଲ୍ଲାରୁ ବଦଳି ଆବଶ୍ୟକ। ମୁଁ ଯେଉଁଟା କାଲି କହିଥିଲି। ଧନ୍ୟବାଦ ଅରୁଣ ବାବୁ। ଏହା ହିଁ ବହୁତ କଥା, ସେଇମାନେ ହିଁ ପ୍ରକୃତ ଖେଳ କରିବେ, ଟଙ୍କା ଖେଳ। କସ୍ତୁ ଚରଣ ସାହୁ, ଓଡ଼ିଶା ହିତ ପାଇଁ ଅଫିସର ରାଜ ହଟାଅ। ଇଏ ବହୁତ କଥା। ଅଫିସର ରାଜ ହଟିବା କଥା। ଲୋକେ ବାଛୁଛନ୍ତି ପ୍ରତିନିଧିଙ୍କୁ, ଲୋକେ ବାଛୁନାହାନ୍ତି ଅଫିସରଙ୍କୁ। ନିହାତି ହଟିବା କଥା, ମୁଁ ଆପଣଙ୍କ ସହିତ ସହମତ। ଧାମି ରଣା, ଏ ପ୍ରକ୍ରିୟାରେ ପାଣ୍ଡିଆନ କେତେବେଳେ ନିର୍ବାଚନ ଭିତରେ ଗିରଫ ହୋଇ ଜେଲ୍ ପଳାଇବେ କିଛି କହିହେବ ନାହିଁ, ସମ୍ଭାବନା ମୋତେ ଦେଖାଯାଉ ନାହିଁ। ଜନାର୍ଦ୍ଦନ ପଣ୍ଡା, ଆହୁରି ଅଧିକ ଅଫିସର ଅଛନ୍ତି, ସେମାନଙ୍କୁ ରାଜନୀତିରୁ ଦୂରେଇ ଦେବା ଦରକାର। ଆପଣମାନେ ଲିଷ୍ଟ ଦିଅନ୍ତୁ କେଉଁ କେଉଁମାନେ ରାଜନୀତି କରୁଛନ୍ତି ଅଫିସର, ଆମେ ତାଙ୍କୁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କ ଦୃଷ୍ଟିକୁ ଆଣିବୁ ଗୁମର କଥା ମାଧ୍ୟମରେ, ତାଙ୍କୁ ଯାଇକି ଭେଟିକି ଦେବାର ନାହିଁ। ବ୍ରଜକିଶୋର ପାଢ଼ୀ, ଆଗକୁ ନବୀନ ପଟ୍ଟନାୟକ ପାଇଁ ଦିନଗୁଡ଼ିକ କଣ୍ଟକିତ ହେବ। ମୁଁ ତ ତାଙ୍କ ଦଳ ପାଇଁ ଭବିଷ୍ୟତ ଅନ୍ଧାର ବୋଲି ଆଜି ମୁଁ ଭବିଷ୍ୟବାଣୀ କରୁଛି। ନିଜସ୍ୱ ନାହିଁ, ନିଜ ନେତା ନାହାନ୍ତି, କୌଣସି ନେତାଙ୍କୁ ସେମାନେ ଉଠେଇ ଦେଇନାହାନ୍ତି। ସବୁ ଜନପ୍ରିୟ ନେତାଙ୍କୁ କାଟିକି କାଛିକି ସବୁ ବାହାର କରିଦେଇ ସାରିଛନ୍ତି। ତେଣୁ ଆପଣ ଭାବିପାରୁଥିବେ ଏ ସମ୍ଭାବନା କେଉଁଠି। ଦଳ ମାଗି ଆଣିଲା ତିଅଣ ସଡ଼କେ। ସନ୍ତୋଷ କୁମାର ମିଶ୍ର, ଯେ କୌଣସି ପ୍ରକାରେ ଏ ଦଳକୁ ଆମ ରାଜ୍ୟରୁ ହଟାଇବା ଦରକାର। ଏ ପାଇଁ ଗୋଟେ ଜନ ଅଭିଯାନ ଆରମ୍ଭ ହେବା କଥା। ଜନତା ଯେତେ ବୁଝିବେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଜଣେ ଯୁବ ଭାଇ, ଛାତ୍ର ଭାଇ ଯେ ମୁଁ ପ୍ରଥମ ଥର ଭୋଟ ଦେବି ବୋଲି କହିଥିଲେ, ମୁଁ ତାଙ୍କୁ ଗୋଟେ ଅନୁରୋଧ କରିଥିଲି ଯେ ଯୋଗ୍ୟ ପ୍ରାର୍ଥୀ, ଯେ କେଉଁ ଦଳ ଦେଖନ୍ତୁନି ଆଜ୍ଞା, ଯିଏ ଯୋଗ୍ୟ ଦିଅନ୍ତୁ ତାଙ୍କୁ। ଯିଏ ଆପଣଙ୍କ ପାଖରେ ଉତ୍ତରଦାୟୀ ହେବ, ସିଏ ଯାଇକି ପାଣ୍ଡିଆନଙ୍କ ପାଖରେ କି ଆଉ କାହା ପାଖରେ ଉତ୍ତରଦାୟୀ, ଅଫିସରଙ୍କ ପାଖରେ ଉତ୍ତରଦାୟୀ ହେବ, ସେମିତି ଜନ ନେତାଙ୍କୁ ଆପଣ ମୋଟେ ବାଛନ୍ତୁ ନାହିଁ। ଯୋଗ୍ୟ, ଯିଏ ଆପଣଙ୍କ ଅଞ୍ଚଳର ବିକାଶ କରିପାରିବ। ଇଏ ହେଉଛି ମୋର ଗୋଟିଏ ଆପଣମାନଙ୍କୁ ଯୋଡ଼ ହସ୍ତ ନିବେଦନ। ଯେଉଁମାନେ ଶୁଣୁଛନ୍ତି, ଏ ଦର୍ଶକ ଗାଁ ଗଣ୍ଡାରେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛନ୍ତୁ। ଏଇ ଯେଉଁ ଦଳୀୟ ମୋହ, ଥୋପ, 500 ଟଙ୍କା, ମଦ, ମାଉଁସ, ତାକୁ ସେଠୁ ଯଦି ଆପଣ ଉଠି ଯାଇପାରିବେ, ଗୋଟେ ସ୍ୱାଭିମାନ ଫେରିବ ଏ ଜାତିର। ଯଦି ଯେତେବେଳେ ସ୍ୱାଭିମାନ ଫେରିବ, ଆପଣମାନଙ୍କୁ କେହି ଗ୍ରାଣ୍ଟେଡ୍ ବୋଲି ନେଇ ଏମାନେ, ଆମେ ଯାହା କହିବୁ ଏମାନେ ମାନିବେ, ଏହା କେହି ନେଇପାରିବେ ନାହିଁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଯିଏ ଏଇ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଦୟାକରି ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବା ସହ ବଟନ୍କୁ ଟଚ୍ କରନ୍ତୁ, ଆପଣ ନିଶ୍ଚିତ ଭାବରେ ନୋଟିଫିକେସନ୍ ପାଇବେ। ଖୁସିରେ ରହନ୍ତୁ, ଭଲରେ ରହନ୍ତୁ, ସୁଖରେ ରହନ୍ତୁ। ପ୍ରବଳ ଖରା ହେଉଛି। ଖରା ବେଳେ ଆପଣଙ୍କୁ ମୋର ଆଉ ଗୋଟିଏ ବି ଅନୁରୋଧ, ଏ ଯେଉଁ ହିଟ୍ ୱେଭ୍, ତାକୁ ଇଏ କରିବା ପାଇଁ ପ୍ରଚଣ୍ଡ ଖରାରେ ବାହାରକୁ ଯାଆନ୍ତୁ ନାହିଁ, ଘରେ ରହନ୍ତୁ। ଟିକେ ଛାଇ ଗଡ଼ିଲେ ଆପଣ ବାହାରକୁ ବାହାରନ୍ତୁ। ଇଏ 1998 ଭଳି ଏମିତି ଛଟପଟ ଯେଉଁ ଅବସ୍ଥା ହେଇଥିଲା, ହିଟ୍ ୱେଭ୍ରେ ବହୁତ ପ୍ରାଣ ଯାଇଥିଲା, ସେମିତି ପରିସ୍ଥିତି ଆଉ ସୃଷ୍ଟି ନ ହେଉ। ଆପଣ ଖୁସିରେ ରହିକି ଖୁସି ବାଣ୍ଟନ୍ତୁ। ଜୟ ଶ୍ରୀରାମ।